ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ତୁ ଭଲ ଭାବରେ ଜାଣିଛୁ ପ୍ରସବ କେତେ ବାଟ ଅଛି। ମା ଦ୍ୱାର ଦେଶରେ ଠିଆ ହେଇ ଡାକିଲା ଆଜ୍ଞା ଗ୍ରହ ବ୍ରାହ୍ମଣ ଜ୍ୟୋତିଷ। କହିଲା, ମା, ଘରେ କି ଅଛ?
ତମେ କିଏ ଡାକୁଛ?
ଧୁନ୍ଦୁଲି ଦାଣ୍ଡ ଦ୍ୱାରକୁ ଧାଇଁ ଆସିଲା। କହିଲା, ଆପଣ?
ଆପଣ କିଏ?
ମା ଲୋ, ମୁଁ ଜଣେ ତ୍ରିକାଳଦର୍ଶୀ।
ତମେ ଜଣେ ଆଷ୍ଟ୍ରୋଲୋଜି।
ଗତ, ବର୍ତ୍ତମାନ, ଭବିଷ୍ୟତ। ମୁଁ ତିନିଟା କଥା ଜାଣିପାରେ।
ତମେ ସବୁ ତ୍ରିକାଳ ଅଛି, ତିନି କଥା ଜାଣିପାର।
ମୁଁ ଏକଥା ବି ଜାଣିଛି।
କଣ?
ତମ ମନଟା ଟିକେ ଦୁଃଖ ଅଛି। କାହିଁକି?
କଣ ପାଇଁ?
ତମ ସ୍ୱାମୀ ଆଜକୁ 3 ମାସ ହବ ଘରେ ନାହାନ୍ତି।
ହଁ, ଠିକ କଥା।
ଠିକ ନା?
ହଁ।
ତମ ସ୍ୱାମୀଙ୍କ ସହିତ ତମର ଭଲ ପଡେ ନା।
ହେଲେ ତମେ କଥା କେମିତି ଜାଣି? ଏ ମା, ମୋ ଆଗରେ କହିଲେ ଆଉ କାହାକୁ କହିବ?
ସବୁବେଳେ ସ୍ୱାମୀ ବିରୋଧ କର, ସ୍ୱାମୀର କାର୍ଯ୍ୟରେ କଣ୍ଟା ହେଇ ଠିଆ ହୁଅ। ଖାଲି ସେତିକି ନୁହଁ, ତମେ ସ୍ୱାମୀର ଅଗୋଚରରେ ଅନେକ ଭ୍ରୂଣ ହତ୍ୟା କରିଛ।
କାହିଁକି ଗାଁ ଦାଣ୍ଡରେ ହାଲ୍ଲା କରୁଛୁ? ହେଲେ ମତେ ଗୋଟେ ସତ କଥା କହ, ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ତମ ସ୍ୱାମୀକି ଖୋଜୁଛ? ତମ ସ୍ୱାମୀକି ଖୋଜୁଛ? ତମ ସ୍ୱାମୀ ପରା ତମକୁ ମାରିବାକୁ ଜଙ୍ଗଲକୁ ଯାଇଛି।
ଏ ମା, ମୁଁ ମରିବି?
ହଁ।
ମୁଁ ମଲେ କଣ ହବ?
ଜାଣିଛ, ତମେ ଯୋଉ ସ୍ୱାମୀର ବାଟ ଚାହିଁ ବସିଛ, ସେ ସ୍ୱାମୀ କଣ କରୁଛି ଜାଣିଛ?
କଣ?
କହିଲା, କପଟି ଆତ୍ମଦେବ ପତି। କହିଲା, ମା, ତମେ ଯୋଉ ସ୍ୱାମୀର ବାଟ ଚାହିଁ ବସିଛ, ସେ ସ୍ୱାମୀ ଜଙ୍ଗଲରେ ତନ୍ତ୍ର ସିଦ୍ଧି କରୁଛି। ତନ୍ତ୍ର ଗୁଣିଗାରେଡି କରୁଛି।
ମତେ ମାରିବା ପାଇଁ?
ତମକୁ ମାରିବ।
ହେଲେ ମୁଁ କେମିତି ବଞ୍ଚିବି?
ତମକୁ ମାରିଲେ ସେ ଦ୍ୱିତୀୟ ବିବାହ କରିବ। କାହିଁକି ନା ତାର କୂଳ ଉଜ୍ଜଳ କରିବା ପାଇଁ ସନ୍ତାନ ଦରକାର। ତମେ ତ ଜୀବନରେ ସନ୍ତାନ ଟିଏ ତାକୁ ଦେଲ ନାହିଁ ନା, ତେଣୁ ତମକୁ ମାରିବା ପାଇଁ ସିଏ ତନ୍ତ୍ର କରୁଛି।
ମୋ ଜୀବନ ପ୍ରତି ମୋର ଭାରି ଲୋଭ, ମୁଁ କେମିତି ବଞ୍ଚିବି ସେ ବାଟ ଟିକେ ବତାଅ।
ଶୁଣ, କିଛି ସମୟ ପରେ ତମ ସ୍ୱାମୀ ଆସି ପହଞ୍ଚିବ। ଗୋଟେ ଫଳ ଆଣିକି ତମକୁ ଦବ। ତା ତମ ସ୍ୱାମୀ ଆଣି ବିଷ ଫଳ। ତାକୁ ଖାଇଲେ ମୃତ୍ୟୁ କାଳ। ତେବେ ମାନିବୁ ମୋର ବରକୁ। ତୁମେ ବଞ୍ଚିବୁ ଚିରକାଳକୁ। ମା, ତୋ ସ୍ୱାମୀ ଗୋଟେ ବିଷ ଫଳ ଆଣିକି ଆସିଛି। ଯଦି ସେ ଫଳକୁ ଖାଇବୁ, ତୋର ମୃତ୍ୟୁ ନିଶ୍ଚିତ।
ତାହେଲେ ବଞ୍ଚିବି କେମିତି?
କେମିତି ବଞ୍ଚିବୁ? ସ୍ୱାମୀ ଦେଇଥିବା ଫଳକୁ ଖାଇବୁ ମୁଁ ତତେ ଗୋଟେ ମନ୍ତ୍ରପୂତ ଫୁଲଟେ ଦଉଛି।
ନାଇଁ।
ଫୁଲଟା। ଏ ଫୁଲକୁ ନେଇ ରାତି ଅଧରେ ନାକ ପାଖରେ ଲଗେଇ ଶୁଙ୍ଘି ଦବୁ। ଶୁଙ୍ଘିଲେ ତୁମେ ଗର୍ଭବତୀ ହବ।
ଏ ମା, ନାଇଁ ନାଇଁ, ମତେ ସେ କଥା କହନି। ଲଣ୍ଠନବତୀ ହେବି, ଇଲେକ୍ଟ୍ରିବତୀ ହେବି, ମହମବତୀ ହେବି, ମଶାବତୀ ହେବି, ଆଉ ମୁଁ ଗର୍ଭବତୀ ହେବିନି।
କିରେ, କାହିଁକି?
କାହିଁକି ନା ଯଦି ମୁଁ ଗର୍ଭବତୀ ହେବି, ମୋ ବାରଣା ମୁଁ ରହିବିନି। ଏକୁ ଖାଇବା ମନା, ତାକୁ ଖାଇବା ମନା, ଏଠି ଶୋଇବା ମନା।
ଏ ମା, ମୁଁ ତତେ ଯୋଉ ଫୁଲ ଦଉଛି।
ଆଉ ଆହୁରି କଥା ଅଛି।
ରହ।
ଯଦି ପ୍ରସବ ବେଦନା ନ ସହିପାରିବି, ମୁଁ ତ ମରିବି ମରିବି, ମୋ ସ୍ୱାମୀ ଡାକ୍ତରଖାନାକୁ ନବ। ସେଠି ଡାକ୍ତର କହିବ ତମର ସିଜରିଆନ ହବ। ସେଥିରେ ଦୁଃଖ ନାହିଁ, ଏଇ ବେଞ୍ଚରେ ହାଣିକିନା ଆନାସିଆ ଦବ।
ଆନାସିଆ
ଏଇଟା ବଡ଼ ଛୁଞ୍ଚି।
ଆନାସ୍ଥେସିଆ ଇଞ୍ଜେକ୍ସନ।
ମୁଁ ଗର୍ଭବତୀ ହେବିନି।
ଏ ମା, ମୁଁ ଯୋଉ ଫୁଲଟି ଦଉଛି, ଆକୁ ଆଘ୍ରାଣ କଲେ ତମେ ଗର୍ଭବତୀ ହବ, କିନ୍ତୁ ତମକୁ ଗର୍ଭ ଯନ୍ତ୍ରଣା ବାଧିବ ନାହିଁ, ପ୍ରସବ କଷ୍ଟ ହବନି।
ଯାହା ପାଇବି ତାହା ଖାଇବି।
ଯାହା ଚାହିଁବ ତାହା ଖାଇବ।
ଯୁଆଡ଼େ ଯିବି ସିଆଡ଼େ ଯିବି।
ସବୁଆଡ଼େ ବୁଲି ପାରିବ।
ହେଲେ ମତେ ଗୋଟେ ଫୁଲ ଦିଅନି ଜ୍ୟୋତିଷ।
କାହିଁକି?
ମତେ 10 12ଟା ଫୁଲ ଦିଅ, ମୁଁ 10 12ଟା ଛୁଆ।
ଆଜ୍ଞା ଫୁଲ ଟିକେ ଦେଇ କଳି ଅନ୍ତର୍ଧାନ ହେଲା। କିଛି ସମୟ ପରେ ଆତ୍ମଦେବ ବ୍ରାହ୍ମଣ ଆସି ପହଞ୍ଚିଗଲେ। ଦୁଆରେ ଠିଆ ହେଇ ଆତ୍ମଦେବ ଡାକିଲେ, କହିଲେ ଧୁନ୍ଦଲି,
ହଁ, କିଏ ଡାକୁଛ?
ଧୁନ୍ଦଲି, ମୁଁ ପରା ତମ ସ୍ୱାମୀ,
ତମେ କିଏ? ତମେ ମୋ ସ୍ୱାମୀ?
ଚିହ୍ନି ପାରୁନ?
ମୋ ସ୍ୱାମୀ ତ ନିଶ ରଖିଥାନ୍ତି, ତମ ମୁହଁରେ ନିଶ ବାହାରିଲା, ମୋ ସ୍ୱାମୀ ତମେ ନୁହଁ।
ଆରେ ମୁଁ ଜଙ୍ଗଲକୁ ତପସ୍ୟା କରି ଯାଇଥିଲି, ଆମ କୋଳରେ ସନ୍ତାନଟିଏ ପାଇବା ପାଇଁ ମୁଁ ପ୍ରଭୁଙ୍କୁ ତପସ୍ୟା କରୁଥିଲି।
କଣ? ହଁ, ହେଲେ କଣ ହେଲା?
ତପସ୍ୟାର ମୋର ସିଦ୍ଧି ହେଇଛି।
କଣ ହେଇଛି?
ମୁଁ ଗୋଟେ ଫଳ ଆଣିଛି, ଯଦି ତମେ ଫଳଟା ଖାଇବ ତମେ ନିଶ୍ଚିତ ଭାବରେ ଗର୍ଭବତୀ ହବ, ଆମ କୋଳରେ ଗୋଟିଏ ଛୁଆଟିଏ ଜନ୍ମ ହବ।
ହଁ, ସେ ଜ୍ୟୋତିଷ ଠିକ କହୁଥିଲା। ଏ ବଡରଙ୍ଗିଆ ପିଲା ପୁଅ ଆଣିଛି ଫଳଟା, ଇଏ ଫଳଟାକୁ ଯଦି ଖାଇବି ମୁଁ ମରିବି, ମୁଁ ଖାଇବି।
ମୁନା ଟିକେ ବସିଲୁ ମା, ଏଇଠି ଟିକେ ଗୋଟେ ମୀମାଂସା କରିବା।
କଣ?
ବାହା ହେଇ ଆସିବା ପରଠାରୁ ସ୍ୱାମୀ ସାଙ୍ଗରେ ସମ୍ପର୍କ ଭଲ ନାହିଁ। ଯଦି କେହି ଜଣେ ବାହାର ଲୋକ ଆପଣଙ୍କୁ କହିବ ସ୍ୱାମୀଙ୍କ ବିରୁଦ୍ଧରେ, ତାହେଲେ ଆପଣ କାହାକୁ ଗ୍ରହଣ କରିବେ? ସ୍ୱାମୀଙ୍କ କଥା ଗ୍ରହଣ କରିବେ ନା ବାହାର ଲୋକର କଥା ଗ୍ରହଣ କରିବେ?
ଆଚ୍ଛା,
ବିଚାର କରନ୍ତୁ। ଖାଲି ବାହାର ଲୋକ ନୁହଁ, ତ୍ରିକାଳଦର୍ଶୀ, ଗତ ଆଗତ ଭବିଷ୍ୟତ କଥା ଜାଣିପାରେ, ତାକୁ ବିଶ୍ୱାସ କରିବେ ନା ଯୋଉ ସ୍ୱାମୀଙ୍କ ସହିତ ସାରା ଜୀବନ ପଡ଼, ସାରା ଜୀବନ କଳି, ତାଙ୍କ କଥା ବିଶ୍ୱାସ କରିବେ?
ହଁ, ତାହେଲେ ସ୍ୱାମୀ ସ୍ୱାମୀ ଆଉ
ମା, ବେଳେ ବେଳେ ଆମ ସମାଜରେ କଣ ହୁଏ ଜାଣନ୍ତି ନା?
କଣ?
ମନେକର ଆଜ୍ଞା ମୋ ଘର ଚୋରି ହେଇଛି, ମୁଁ ବେଳେ ବେଳେ ଯାଇ ପହଞ୍ଚୁଛି ଗୁଣିଆ ପାଖରେ।
ହଁ, ଦଖଲ ପଡ଼ିଆ କରୁଛି।
ଗୁଣିଆ ରକ୍ତଦର୍ପଣ କରିବ, କହିବ ତମ ଘରକୁ ଲାଗି ଗୋଟେ ଘର ଅଛି ପୂର୍ବ ଦିଗରେ, ତାଙ୍କ ବାଡ଼ିରେ ଚାରିଟା ନଡ଼ିଆ ଗଛ, ଗୋଟେ ସ୍ତ୍ରୀ ଲୋକ ଅଛି, ସେ ନୀଳ ଶାଢୀ ପିନ୍ଧେ, ହାତରେ ନାଲି ଚୁଡ଼ି ପିନ୍ଧେ, ସେଇ ଲୋକଟା ତମ ଗରାଟାକୁ ନେଇଛି।
ହଁ,
ଆପଣ ଫେରିବେ ଘରକୁ, କହିବେ ମୋ ଘରର ପୂର୍ବ ପଟେ କାହା ବାଡ଼ିରେ ଚାରିଟା ନଡ଼ିଆ ଗଛ ଅଛି, ଆଗ ଖୋଜିବେ।
ହଁ, ହଁ,
ମନେକର ଘରଟି ପାଇଲେ, ତାପରେ ତାଙ୍କ ଘରେ କିଏ ନୀଳ ଶାଢୀ ପିନ୍ଧୁଛି ତାକୁ ଖୋଜିବେ, ଦେଖିବେ ସତରେ ସେ ନାଲି ଚୁଡ଼ି ପିନ୍ଧିଛି ନା ନାହିଁ।
ହଁ,
ଯଦି ନାଲି ଚୁଡ଼ି ପିନ୍ଧିଥିବ ଆପଣ ଜାଣିବେ ସେଇ ଲୋକଟା ମୋ ଗରା ନେଇଛି। କିନ୍ତୁ ସବୁ ମିଛ, ଅଯଥାଟାରେ ପଡୋଶୀ ସହିତ କଳି।
ହଁ,
କାହିଁକି ଆଜ୍ଞା? ହଁ, ନାଇଁ ନାଇଁ, ଆଉ ଖିଆ କଲେ ମୋ ସମୟ ପଳେଇବ।
ଚା ପିଇଲା ସମୟଟା ହେଇଯାଉଛି।
ମୁଁ ଅଧେ ଅଧେ ପିଇବି, ଆତ୍ମଦେବ କହୁଛି, କହିଲେ ଧୁନ୍ଦୁଲି, କହିଲେ ଲକ୍ଷେ ଶିବ ପୂଜି ଆତ୍ମଦେବ କହୁଛି, କହିଲେ ଧୁନ୍ଦୁଲି, କହିଲେ ଲକ୍ଷେ ଶିବ ପୂଜି
ପାଇଛି ମୋ ପୁଅ, ବୋଲ ଶିବ ପୂଜି ପାଇଛି ମୋ ପୁଅ, ମୋ ପୁଅ ପରି କେହି ନୁହଁ। ପାଇଛି ମୋ ପୁଅ, ବୋଲ ଶିବ ପୂଜି ପାଇଛି ମୋ ପୁଅ, ମୋ ପୁଅ ପରି କେହି ନୁହଁ।
ସବୁଦିନ ପାଇଁ ରଖିବ ଲୋ ମା, ତୋର ଭୁଜ ତଳେ ଘଣ୍ଟ ଘୋଡ଼ାଇ, ତୋର ଭୁଜ ତଳେ ଘଣ୍ଟ ସିଏ।
ଆନନ୍ଦ କହିଲେ ନ ସରେ।
ହଁ ହଁ।
ହାତ ଧରି ଚାଲି ଶିଖେଇଲେ।
ଆଚ୍ଛା।
ଛୋଟ ପିଲା ଦୁହେଁ ଶଶିକଳା ପରେ ଦିନକୁ ଦିନ ବଢିବାକୁ ଲାଗେ।
ଆଚ୍ଛା।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଏଇ ସେ
ତା ଅର୍ଥ କଣ?
କଣ?
ଗୋଟାଏ ପିଲା ଭବିଷ୍ୟତରେ କେତେ ବାଟ ଯିବ, ତା ଜୀବନର ଲକ୍ଷ୍ୟଟା କଣ ହବ, ସେଟା ପିଲା ବେଳୁ ଜଣା ପଡେ।
ଆଚ୍ଛା।
ଇଏ ତ ଧୁନ୍ଧୁକାରୀ କଳିର ମଞ୍ଜି, ପାପର ମଞ୍ଜି, ଅଧର୍ମର ମଞ୍ଜିରୁ ତିଆରି।
ହଁ। ବେଶ।
ୟା ପାଖରେ ଭଲ କୋଉଠୁ ଆସିବ?
ନା।
ପିଲାଦିନୁ ମିଛ, ପିଲାଦିନୁ ଚୋରି, ପିଲାଦିନୁ ପାପ, ଅନ୍ୟାୟ ଧର୍ମ ପଥରେ ଅଗ୍ରସର ହେଲା ଧୁନ୍ଧୁକାରୀ।
ହଁ ହଁ।
ପିଲାଟି ଏପଟେ ଗୋକର୍ଣ୍ଣ ପିଲାଟି ଦିନୁ ସାଧୁ ସେବା, ସତ୍ସଙ୍ଗ, ଧର୍ମାଚରଣ, ନ୍ୟାୟ, ସତ୍ୟ, ଅହିଂସା, ଅନେକ ଭଲ ଗୁଣରେ ପରିପୂର୍ଣ୍ଣ ହେଲା। ଗୋଟାଏ ପରିବାରରେ ଦୁଇ ଜଣ ଲୋକ,
ହଁ ହଁ।
ଜଣେ ଧର୍ମର ମଞ୍ଜି, ଆଉ ଜଣେ ଅଧର୍ମର ମଞ୍ଜି। ଜଣେ ସତ୍ୟ ପଥର ପଥିକ, ଆଉ ଜଣେ ମିଥ୍ୟା ପଥର ପଥିକ। କଳି ବିଚାର କରୁଛି ମୁଁ ଜିତିବି, ଦେବର୍ଷି ନାରଦ ବିଚାର କରୁଛନ୍ତି ମୁଁ ଜିତିବି। ଏକଥା କିଏ ଜିତିବ କିଏ ହାରିବ ସମୟ କହିବ। କାହା ଭାଗ୍ୟ ପ୍ରଭୁ, କାହା ଭାଗ୍ୟ ଗୁରୁ ହେବ ଏ ମହାସମରେ। ଜାଣେ ଏକା ସେହି ପରମ ଠାକୁର ଅବ୍ୟକ୍ତ ଜ୍ଞାନ ଗୋଚରେ। କିଏ ଜିତିବ କିଏ ହାରିବ, କାହାର ଦଶା କଣ ହବ, ସେ କଥା ସେ ଈଶ୍ୱରଙ୍କ ଖାତା ଥିଲା।
ସେଇ ଗୁରୁବାର ଦିନ ଜଣା ପଡିଯିବ।
ମୁନାରେ ଦୁହେଁ ଯାକ ବଡ ହେଲେ।
ଆଜ୍ଞା। ହଁ।
ବାପା ଆତ୍ମଦେବର ଚିନ୍ତା ବଢିଲା। କାହିଁକି ନା ଏଡ଼େ ବଡ ପ୍ରତିପତ୍ତିଶୀଳ ଧନବାନ ଜ୍ଞାନବାନ ପଣ୍ଡିତର ପୁଅ ଆଜି ଚୋରି କରୁଛି, ଅସତ୍ ପଥ ଆଚରଣ କରୁଛି।
କଣ ପାଇଁ?
ବାପାର ଚିନ୍ତା ବଢିଲା।
ଆଚ୍ଛା।
ଇଏ ଚିନ୍ତାରେ ପଡି ପଡି ଆତ୍ମଦେବ ବ୍ରାହ୍ମଣ ମୃତ୍ୟୁବରଣ କଲା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ଲୁଣ ଖାଏ। ହଁ।
ଚିନ୍ତା ଚିତା ଦିଟା ଜିନିଷ।
ହଁ।
କିଏ କଣ କରେ? ବାବା ଚିନ୍ତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ଚିନ୍ତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ମେବ ଗରୀୟସୀ। ଆଜ୍ଞା, ଗୋଟେ ଚିତା, ଗୋଟେ ଚିନ୍ତା।
ଚିନ୍ତା।
ଆଙ୍କ ଭିତରେ କିଏ ବଳୁଆ?
କିସେ?
ଚିତା ଅର୍ଥ କଣ? ମଣିଷର ମୃତ୍ୟୁ ପରେ ଯୋଉ ଜୁଇ ନିଆଁ ଜଳେ ତାକୁ ଆମେ କହୁଛେ ଚିତା ଅଗ୍ନି।
ହଁ। ବେଶ।
ସେଟା ଚିତା।
ହଁ।
ସେ କାହାକୁ ଖାଏ?
କାହାକୁ?
ମଲା ପିଣ୍ଡଟାକୁ ଖାଇଯାଏ, ଭସ୍ମ କରିଦିଏ।
ହଁ ହଁ। ଆଚ୍ଛା।
ଚିତା କଣ କରେ ନା ମଲା ପିଣ୍ଡଟାକୁ ଭସ୍ମ କରେ।
ମଲା ଶରୀରକୁ।
କିନ୍ତୁ ଚିନ୍ତା,
ଚିନ୍ତା।
ଚିନ୍ତା ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ପାଦରେ ତିଳ ତିଳ କରି ମଣିଷକୁ ଯାଏ।
ବାহ।
ଆଜି ପୁଅକୁ ଇଞ୍ଜିନିୟର କରିବି, ଝିଅକୁ ଡାକ୍ତର ବର ଦେଖି ବାହା କରିବି, 5 ଲକ୍ଷ ରୋଜଗାର କରି ଥୋଇବି, ଘର କରିବି, ବ୍ୟାଙ୍କ ବାଲାନ୍ସ ଥୋଇବି। ଇଏ ଯୋଉ ଚିନ୍ତା, ଚିନ୍ତାର ଶେଷ ନାହିଁ।
ବାহ।
ଅସରନ୍ତି ସାଗର।
ହଁ।
ଇଏ କଣ କରେ? ମଣିଷକୁ କାଳେ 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 ଯାଉଥାଏ।
ବାହ ବାହ।
ପୁଅରେ, ଇଏ ଚିନ୍ତାରେ ପଡି ଆତ୍ମଦେବ ବ୍ରାହ୍ମଣର ମୃତ୍ୟୁ ହେଲା।
ଆଜ୍ଞା।
ମାଲୋ, ଘରେ ରହିଲେ ଆଉ ତିନି ଜଣ।
ଆଚ୍ଛା।
ମା ଧୁନ୍ଦୁଲି, ପୁଅ ଧୁନ୍ଧୁକାରୀ ଆଉ ଗୋକର୍ଣ୍ଣ।
ହଁ ହଁ।
ହେଁ।
ବେଶ।
ଧୁନ୍ଦୁଲି ବିଚାର କଲା, କହିଲା ଏଇଟା ହଉଛି ମୋ ନିଜ ପୁଅ ଧୁନ୍ଧୁକାରୀ, କିନ୍ତୁ ଏଇଟା ସାବତ ପୁଅ। ହେଁ? ସାବତ ପୁଅକୁ ଯେମିତି ଦେଖିବି କଣ ନିଜ ପୁଅକୁ ସେମିତି ଦେଖିବି?
ନା।
ଯଦି ଏଇ ସାବତ ପୁଅଟା ଘରେ ରହେ ତାହେଲେ ସମ୍ପତ୍ତିରୁ ଭାଗ ନବ। ତେଣୁ କଲା କଣ? ଇଏ ଗଳା ଧକ୍କା ମାରି ଗୋକର୍ଣ୍ଣକୁ ଏବେ ଘରୁ ବିଦା କରିଦେଲା। କରିବା ପାଇଁ ଗୋକର୍ଣ୍ଣ ବାହାରିଗଲା। ଘରୁ ଗୋକର୍ଣ୍ଣକୁ ତଡ଼ିଦେଲା। କହିଲା, ପୁଅରେ, ତୋ ବାଟ ତୁ ଦେଖ, ତୁ ମୋ ପୁଅ ନୁହଁ।
ହଁ। ଏଠି ରହିବା ବ୍ୟବସ୍ଥା
ତଳିଦେଲା।
ବେଶ।
ଗୋକର୍ଣ୍ଣ ବିଚାର କଲା, ଯାହା ଭଲ ସୁଯୋଗ ପାଇଲା, ଏଣିକି ସାଧୁ ସଙ୍ଗ କରିବି, ନ୍ୟାୟ ନିଶାପରେ ବସିବି, ଧର୍ମ ଆଚରଣ କରିବି। ତେଣୁ ସତ୍ ପଥର ପଥିକ ହେବି। ତୀର୍ଥ ପର୍ଯ୍ୟଟନ କରିବା ପାଇଁ ବାହାରକୁ ଗଲା ଗୋକର୍ଣ୍ଣ।
ବେଶ।
ଘରେ ରହିଲା ଆଉ ମା ପୁଅ ଆଜ୍ଞା ଦୁଇ ଜଣ। ଧୀରେ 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 ପୁଅ ବଡ ହେଇ ଯୁବକ ଅବସ୍ଥାରେ ପହଞ୍ଚିଲା ମୁନା।
ଆଜ୍ଞା।
ଯୁବକ ଅବସ୍ଥା ଆସିଲେ ମଣିଷ ମନରେ କାମ ବିକାର ସୃଷ୍ଟି ହୁଏ।
କାମନା, କାମନା।
କାମନା ବାସନା ସୃଷ୍ଟି ହୁଏ। ଏଇଟା ତ ସହଜେ ଆଜ୍ଞା ପାପର ମଞ୍ଜି। ଯେମିତି ବୟସ ହେଲା, ଯୁବକ ଅବସ୍ଥା ପହଞ୍ଚିଲା, ସିଏ କଲା କଣ?
କଣ?
କାଇଁ କଣ କଲା କଣ? ଦିନେ ସନ୍ଧ୍ୟା ବେଳେ ଧୁନ୍ଧୁକାରୀ ରାସ୍ତାରେ ଯାଉଛି। କଣ ଦେଖିଲା?
କଣ?
ଦେଖିଲା ଗୋଟିଏ ଦିବ୍ୟ ଅନିନ୍ଦ୍ୟ ସୁନ୍ଦରୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।